ଟାଇମ୍ 7ଟା ହେଇନି ଆଉ ଆଜି ଗୋଟେ ନୂଆ କଥା ଦେଖିବେ। ଦେଖନ୍ତୁ, ଟାଇମ୍ ଦେଖନ୍ତୁ ଆଉ ଆଦ୍ୟାକୁ ଦେଖନ୍ତୁ। ସେ ବି ଆଜି ସ୍କୁଲ ଯିବ ବୋଲି ଜଲ୍ଦି ଉଠିଲା। ସେ ଉଠିଲାନି 10-15 ମିନିଟ୍ ହବ। କିନ୍ତୁ ଏମିତି ଉଠି ଗଡ଼ବଡ଼ ହଉଥିଲା। ମୁଁ କହିଲି ବାହାରକୁ ଆସିଲେ କରିବି ଟିକେ। ନମସ୍କାର, ହାଇ ହାଇ ଟିକେ କରିଦେଲୁ ଧନ। ଭଲ ଅଛନ୍ତି? ଆଜି ମୁଁ ସ୍କୁଲ ଯିବି, ମତେ ବ୍ଲେସିଂ ଦିଅନ୍ତୁ। ସେଟା ଡଷ୍ଟବିନରେ ପଡ଼ିବ ଧନ, ଡଷ୍ଟବିନରେ ପକେଇ ଦେଇ ଆସ। ଡଷ୍ଟବିନରେ ପକେଇଦେ। ପକ ପକଉନୁ। ହଁ, ଓ ଏଇଟା ଲାଗିଯାଇଛି। ଆଚ୍ଛା, ପକେଇଦେ। ହଁ, ଗୁଡ୍ ଗାର୍ଲ। ଯା, ମୋ ଯେ ଶୂନ୍ୟ ଝିଅ। କ'ଣ ଦେବି? ଚଷମା ନେଇକି ଯିବୁ? ଚଷମା। ଝିଅ ଦେଖନ୍ତୁ ବାହାରି ପଡ଼ିଲାଣି ଆଉ ନମ ହବାକୁ ଯାଉଛି ବାବାଙ୍କୁ। ଯା। ନାଇଁ, ପୋକ ନାହିଁ, ମୁଁ ଅଛି, ଯା, କିଛି ପୋକ ନାହିଁ। ନମ ନମ ସେଇଠି। ଏବେ ଯାଉଛୁ ତାର ଆଡ଼ମିସନ୍ ଆଉ ସ୍କୁଲ ତାକୁ ଛାଡ଼ିଯିବୁ। ବାପା ପିନ୍ଧେଇ ଦେଉଛନ୍ତି ସୁ। ମାମା, ଆଜି ସ୍କୁଲ ସ୍କୁଲ ଆଜି ସ୍କୁଲ ଯିବ ରେଡି। ଜାନି ବାହାରୁ ଜାନି, ବାବା ଯାଇନାହାନ୍ତି। କୋଉଠୁ ଗୋଡ଼ ବାଜିବ। ସେଗୋଟ ଥୁଅ। ଏ ଡ୍ରେସଟା ବୋଧେ ଇଏ ହଉଛି। ହୁଁ, ଚલો ଆଗକୁ ବସ, ଚଲ। ହଁ, ବସିଲୁ। ମ୍ୟାମ୍ ନମସ୍କାର। ମୁଁ ଟିକେ ଝିଅକୁ ଟିକେ ଦେଖୁଛି, ଆଜି ଫାଷ୍ଟ ଆସିଛି। ଆଜ୍ଞା, ସେ ଆସିଛି ଟିକେ ନୂଆ ତ। ଆମେ ଆସିଥିଲୁ, ପଇସା ଦେବାର ଅଛି ତ ଆଡ଼ମିସନ୍ ଫିସ୍ଟା। ହେଉଛି ଫର୍ମ ଫିଲ୍ଅପ୍ ହେଉଛି। ଦେଖିଲେ କେତେ ପିଲା। ଗେଟ୍ଟା ଏମିତି ଦିଆ ହୁଏ ସବୁ। ମାମା ଗଲା ସ୍କୁଲକୁ ଆଉ ସେ ଯାଇକି ସେଠି ଖେଳିଲାଣି। ଆଉ ମିସ୍ ମାନେ ତ ଭଲ ଜଣା ପଡ଼ୁଛନ୍ତି। ଏଇଠି ଫର୍ମ ଫିଲ୍ଅପ୍ କରୁଛନ୍ତି। କ'ଣ କରିବା, ଛାଡ଼ିବାକୁ। ଏ ତ କାନ୍ଦୁନି, ବହୁତ ପିଲା କାନ୍ଦୁଛନ୍ତି। ଦେଖିବା କଣ ହଉଛି। ଏଇ ଗେଟ୍ଟା ଦିଆ ହୁଏ ସବୁବେଳେ, ଏଇଟା ସେଇଟା ଦିଆ ହୁଏ। ମା, ଛୁଆଟା କି କାନ୍ଦ କାନ୍ଦିଲୁ। ମା, ତାକୁ କିଛି ଏବେ ଝିଅକୁ ଆମେ ଛାଡ଼ିଲୁ, ତାର ଆଡ଼ମିସନ୍ କରିଦେଲୁ। ଦେଖିଲେ ଛୁଆ ଦୁଇଟା କେତେ ଜୋରରେ କାନ୍ଦୁଥିଲେ, ତ ସେଇଲାଗି ତାକୁ ବାହାରକୁ ଆଣିଲେ। ମୋ ଝିଅ ତ ତାଙ୍କୁ ଦେଖିଲେ ହିଁ କାନ୍ଦିବ, ସେ ଯଦି କାନ୍ଦୁଛନ୍ତି। ଏବେ ଯାଉଛୁ, ମୋର ଟିକେ ଆଧାର କାର୍ଡ଼ଟା ହଜିଯାଇଛି, ତ ସେଇଟା କରିବାକୁ ହାଇକୋର୍ଟ ପାଖକୁ ଯାଉଛୁ। ତ ଏବେ ମୁଁ ଆସିଛି ମୋର ଏ ଆଧାର ନେଇକି। ମୋର ଆଧାରଟା ହଜି ଯାଇଛି। ଆଧାର କେନ୍ଦ୍ରରେ ଆମେ ବସିଛୁ। ଏପର୍ଯ୍ୟନ୍ତ ମାସ୍କ ଲେଖାଯିବ। ଆଚ୍ଛା, ଏପର୍ଯ୍ୟନ୍ତ ଖୋଲିନି, 10ଟା ବେଳେ ଖୋଲିବ। 53 ହେଇଛି। ତ ଏଇଠି ଦେଖନ୍ତୁ, ଏମିତି ପଡ଼ିଛି, ଆମେ ବସିଛୁ। ଏଇ ଗେଟ୍ଟା ଖୋଲା ହେଇଛି, ସେପଟେ ଖୋଲା ହେଇନି। ଆଉ ଆସିଲେ ଆଧାରଟା କରିକି ଆମେ ଝିଅକୁ ନେଇକି ପଳେଇବୁ। 10:30 ହେଇଯିବ। ଆଜି ଆଉ ବୋର୍ଡ଼ିଂରେ ତାକୁ ଛାଡ଼ିବୁନୁ, କେବଳ।
ଏବେ ମୋ ଆଧାର ପାଇଁ ମୁଁ ଏଇଠି ଫର୍ମ ଫିଲ୍ଅପ୍ କରୁଛି। ଫର୍ମ ଫିଲ୍ଅପ୍ କରି ମୁଁ ଫଟୋ ଉଠେଇବି ଆଉ ମୋର ଫିଙ୍ଗର ବି ଦେବି, କାରଣ ନୂଆ ଆଧାର କଲେ ସବୁ ଦରକାର। ଆମର ଏବେ ହେଇଗଲା ଆଧାର। ଆଉ ମୋର ହେଲା ଆଧାର ହେଇଗଲା, ଆମେ ଯାଉଛୁ।
ମନା କରିବେ।
ସିଏ ବୋଧେ ଏବେ ତାଙ୍କର ନିୟମ ହେଇଯାଇଛି ଯେ ବୋଧେ କ୍ୟାମେରା ମାନେ ଭିଡ଼ିଓ ଫଟୋ ଫଟୋ ଉଠେଇବନି, କାହିଁକିନା ଝିଅ ବେଳକୁ ତ ମୁଁ କରିଥିଲି, କିଛି କହିନଥିଲେ। ହେଇଯାଇଛି, ସେଇ ନେଇ ସେ ମନା କଲେ। ଆଉ କ'ଣ, ଇଏ ତ ରାଗିକି ତା
ପାନ ନେଇ ପଳେଇବା।
ହଁ।
ପୁରୀ ଯିବା ନା। ହଁ, ବହୁତ ବଢ଼ିଆ।
ଦେଖନ୍ତୁ ଦେଖନ୍ତୁ, ଏଇଠି ଗୋଟେ ଦେଖୁଛି, ସ୍କୁଟି ସାଇକେଲ ବି ଆସିପାରୁନି ଏଠି, ମାନେ ଏମିତି ବାଟ ଆମ ଟାଉନରେ। ଯେଉଁମାନେ ବି ଭାବୁଥିବେ ଆମେ କାହିଁକି ନାହୁଁ ଶାଶୁଘରେ, ମାନେ ମୁଁ କାହିଁକି ସେଠି ରହିଛୁ, ଶାଶୁଘର କଟକ, ସେମାନେ ଏ ଭିଡ଼ିଓ ଦେଖିଲେ ଉତ୍ତର ଜାଣିପାରିବେ। ଆଉ ବାହାଘର ହେଇଥିଲା ସିଡ଼ିଏରେ, ତାପରଠୁ ଏଇ ଗାଡ଼ି ଫାଡ଼ି ଲାଗି ଏଇଠି କେମିତି ରହିବୁ ଦେଖେଇ। ରୋଡ଼ କେମିତି ଏଇଠି, ଏଇଟା ଟିକେ ଚଉଡ଼ା ଅଛି। ଆମ ସାହି ବି ସେମିତି, ଯେଉଁ ରୋଡ଼ରେ ଆମେ ଆସିଲୁ ସେଇଭଳିଆ ରୋଡ଼। ଏଇ ରୋଡ଼ଟା ଟିକେ ଚଉଡ଼ା ଅଛି, ମାନେ ମେନ୍ ରୋଡ଼। ଏଇପଟେ ମୋ ହଜବେଣ୍ଡ ଯାଆନ୍ତି, ଆଉ ନହେଲେ ଗଳି ମୁଣ୍ଡ ଖରାପ ଗଳି। ଏଇ ରୋଡ଼ରେ ଗଲେ ଆମ ଘର, ଶକ୍ତି ବାବୁଙ୍କ ଘର। ଶକ୍ତି ବାବୁ ଏଇଠୁ ନିଅନ୍ତି ପାନ। ମେନ୍ ରୋଡ଼ ଦେଖିଲେ ଭାରି ଅପରିଷ୍କାର ଗଳି ସବୁ। ୟୁନିଭର୍ସିଟିର ଅସଲିୟତ ଦେଖନ୍ତୁ। ଦେଖନ୍ତୁ, ଆଖୁ ରସ ପିଇବେ, ଟିକେ ପିଅନ୍ତି, ମୋତେ ଭଲ ଲାଗେନା, କିନ୍ତୁ ଇଏ ପିଅନ୍ତି, ମୋତେ ଭଲ ଲାଗେନି। ଯାଉଛୁ ଏବେ ଝିଅକୁ ସ୍କୁଲ ନେଇକି ଯିବ। ମୋ ପ୍ୟାରେଣ୍ଟସ୍ ଠିଆ ହେଇଛନ୍ତି। କ'ଣ ନେଇ ଆସ। ମୋ ଝିଅ ଏବେ ଆସିବ। ଦେଖନ୍ତୁ ସ୍କୁଲ। ଏଇ ଏବେ ଶୁଭୁଛି? ଏଇଟା ନିଅ, ଦେଖିଦେ, ପଳେଇ ଆସ। ସ୍କୁଲ ଆସିବ, ଏମିତି ତାଙ୍କର ଗେଟ୍ ବନ୍ଦ। ଇଏ କିଏ କହିଲ? ଇଏ କିଏ କହିଲ? ସେ ସନ୍ତୋଷ ବିଶ୍ୱାଳ, ଡାଇରେକ୍ଟର। ନାଇଁ, କାନ୍ଦୁଥିଲା, ଟିକେ ପଚାର, କାନ୍ଦୁଥିଲା? ବାଏ ବାଏ କରିଦିଅ। ମାମା। ଖୋଜୁଥିଲୁ ମାମା, କାନ୍ଦିନୁ?
ଯିବା।
ଭଲ ଭଲ ଲାଗୁଛି ସେଠି, ଭଲ ଲାଗୁଛି। ଭଲ ସାଙ୍ଗମାନେ। ଚାଲ ଯିବା ଆମ ଘରକୁ। ଚାଲ।